ଏବେ ସବୁ ଦଳରେ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ନେଇ ଚାଲିଛି କସରତ। ଏପଟେ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା। ଏସବୁ ଭିତରେ କିନ୍ତୁ ସାଲେପୁରରେ ଭିନ୍ନ ପରିସ୍ଥିତି। ଏଠାରୁ କିଏ ବିଜେଡି ଟିକେଟ୍ ପାଇବ ସେଥିପାଇଁ ଚାଲିଛି ବଳ କଷାକଷି। ଗୋଟିଏ ପଟେ ପୂର୍ବଥରର ପରାଜିତ ପ୍ରାର୍ଥୀ ପ୍ରଶାନ୍ତ ବେହେରା, ଅନ୍ୟପଟେ କଂଗ୍ରେସ ଛାଡ଼ି ବିଜେଡିରୁ ଟିକେଟ୍ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଧାୟକ ପ୍ରକାଶ ବେହେରା। ଏସବୁ ଭିତରେ ଗୋଳିଆ ପାଣିରୁ ଫାଇଦା ନେବା ଲକ୍ଷ୍ୟରେ ରହିଛି ବିଜେପି।
18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜ୍ଞପ୍ତି। ସେଥିପାଇଁ ବିଭିନ୍ନ ଦଳରେ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାଲେପୁରରେ ଉଷ୍ମ ହେବାରେ ଲାଗିଛି ନିର୍ବାଚନୀ ପାଣିପାଗ। ଏଠାରେ ବିଜେଡି ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଏହା ଭିତରେ କଂଗ୍ରେସର ପ୍ରକାଶ ବେହେରାଙ୍କ ନାଁ ଜୋରସୋରରେ ଚର୍ଚ୍ଚା ହେଉଛି। କୁହାଯାଉଛି କଂଗ୍ରେସ ଛାଡ଼ି ବିଜେଡିରୁ ଲଢ଼ିବେ ପ୍ରକାଶ। 2014ରେ କଂଗ୍ରେସ ଟିକେଟରୁ ପ୍ରକାଶ ବେହେରା ଜିତିଥିଲେ, କିନ୍ତୁ ଏବେ ବିଜେଡି ପ୍ରେମରେ ପଡ଼ିଛନ୍ତି ବୋଲି ସାଲେପୁର ରାଜନୀତିରେ ଚର୍ଚ୍ଚା। ଗତ ଜାନୁଆରୀ 29ରେ ବିକାଶ ପଦଯାତ୍ରା କରିଥିଲେ ପ୍ରକାଶ, କିନ୍ତୁ ଏଥିରେ ଜଣେ ହେଲେ ବି କଂଗ୍ରେସ ନେତାଙ୍କୁ ଦେଖିବାକୁ ମିଳିନଥିଲା କିମ୍ବା ଦେଖିବାକୁ ମିଳିନଥିଲା କଂଗ୍ରେସ ପତାକା, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। କିନ୍ତୁ ଏସବୁକୁ ଏଡ଼ାଇ ଯାଇଥିଲେ ପ୍ରକାଶ। ତେବେ ଚର୍ଚ୍ଚାକୁ ନେଇ ଚିନ୍ତାରେ ଅଛନ୍ତି ବିଜେଡିର ପ୍ରଶାନ୍ତ ବେହେରା। ଗତ ନିର୍ବାଚନରେ ପ୍ରକାଶ ବେହେରାଙ୍କଠାରୁ ମାତ୍ର 2100 ଭୋଟରେ ହାରିଥିଲେ ପ୍ରଶାନ୍ତ।
ସେ କଥା ସିଏ ନିଜେ କହିପାରିବେ ଠିକ୍ ଭାବେ, ସିଏ କେଉଁ ଦଳକୁ ଯିବେ, କେଉଁ ଦଳକୁ ନ ଯିବେ। କିନ୍ତୁ ଯେହେତୁ ମୁଁ ବିଜୁ ଜନତା ଦଳର ଦୀର୍ଘ 5 ବର୍ଷ ଧରି ବିଜୁ ଜନତା ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମ, ଦଳର ନେତୃତ୍ୱଙ୍କ ଯାହା ନିର୍ଦ୍ଦେଶ ତା ସମସ୍ତ ନିଷ୍ଠାପର ଭାବରେ ଆମେ ପାଳନ କରିଛୁ। ନିଶ୍ଚିତ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେବେ, ସାଲେପୁରବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଆମେ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ହେବ।
ପ୍ରକାଶଙ୍କ ଏହି କର ଲେଉଟା ଖବର ପୁରା ସାଲେପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣକୁ ଏପଟ ସେପଟ କରି ପକାଇଛି। ଯଦି କଂଗ୍ରେସରୁ ପ୍ରକାଶ ଇସ୍ତଫା ଦିଅନ୍ତି, ତେବେ ଦଳରୁ ବିକଳ୍ପ ପ୍ରାର୍ଥୀ କିଏ ତାକୁ ନେଇ କଂଗ୍ରେସରେ କସରତ। ଗତ 20 ବର୍ଷ ଭିତରେ ପ୍ରକାଶ ବେହେରାଙ୍କ ପରେ କଂଗ୍ରେସ ଦଳ ସାଲେପୁରରେ ଦ୍ୱିତୀୟ ନେତା ସୃଷ୍ଟି କରିପାରିନାହିଁ। ପ୍ରକାଶଙ୍କ ପରେ କଂଗ୍ରେସର ଅସ୍ତିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଂଗ୍ରେସ ବିଜେଡିର ଏହି ଲୁଚକାଳି ଖେଳ ଭିତରେ ବିଜେପିକୁ ଫାଇଦା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସାଲେପୁରରେ ବିଜେପିର ସ୍ଥିତି ସୁଦୃଢ଼ ନାହିଁ, ତଥାପି 2014 ନିର୍ବାଚନରେ ପରାଜୟ ପରେ ଦଳ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିପାରିଛି।
ଲୋକମାନେ ବର୍ତ୍ତମାନ ବିଜେପି କି ଗୋଟେ ପରିବର୍ତ୍ତନର ମାନେ ସମୟ ଆସିଛି। ଲୋକ ବି ବିଜେପିକି ଭୋଟ ଦେବା ପାଇଁକା ମନ ଭିତରେ ସ୍ଥିର କରିସାରିଛନ୍ତି। ଏ କଥା ମୁଁ ଯେତିକି ପବ୍ଲିକ ବୁଲୁଛି, ମୁଁ ଅନୁଭବ କରିସାରିଲିଣି, ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଜିନିଷ ଅଛି। ଲୋକ ଏଥର ବିଜେପିକି ଆପଣଙ୍କର ସାଲେପୁର ନିର୍ବାଚନ ନିଶ୍ଚିତ ଜୟଯୁକ୍ତ କରିବେ, ଏ ଧାରଣା ମୋର ଅଛି।
ସାଲେପୁରରେ ରାଜନୀତି ଏବେ କେନ୍ଦ୍ରୀଭୂତ ହୋଇଛି ପ୍ରକାଶ ବେହେରାଙ୍କ ଉପରେ, କିନ୍ତୁ ପ୍ରକାଶ କିଛିଦିନ ହେଲା ଗଣମାଧ୍ୟମଠାରୁ ଦୂରରେ ରହିଛନ୍ତି। ସାଲେପୁର ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।